अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି ପାଇଁ ଗୋଟେ ଭଲ ପିଲା ଦେଖି ବାହାଘର କରିଦେଲେ କେମିତି ହୁଅନ୍ତା? ମୁଁ ଖୁସି ତା ବିଷୟରେ କଥା ହେଉଥିଲି, ଶୁଣିବାକୁ ପାଇଲି ତା ବାପା ମା ଏ ଦୁନିଆରେ ଆଉ ନାହାନ୍ତି। ତେଣୁ ମୁଁ ଚାହୁଁଛି ଏ ପୁଣ୍ୟ କାମ ଖୁସି ପାଇଁ ମୁଁ ନିଜେ କରିବି। ଯଦି ସମ୍ଭବ ହୁଏ ତାହେଲେ ଖୁସିର ବାପା ହେଇ ମୁଁ ବେଦୀରେ ବସି ତାର କନ୍ୟାଦାନ କରିଦେବି। କିନ୍ତୁ ହଁ, ଏଥିରେ ଖୁସି ଆଉ ତା ପରିବାର ଲୋକ ରାଜି ହେବା ଦରକାର। ମୁଁ ଚାହୁଁଛି ଖୁସି ତା ଜୀବନରେ ସବୁ ଖୁସି ପାଇବା ଦରକାର। ସାର୍, କ'ଣ କହୁଛନ୍ତି ଆପଣ?
ଆପଣ ଏକଦମ ଠିକ କହିଲେ ଅଙ୍କଲ। ଏତେ ଦିନ ପରେ ଆପଣଙ୍କର ଏ କଥା ମୋ ମନକୁ ପାଇଛି ଅଙ୍କଲ। ଖୁସିଙ୍କ ଭଳି ଝିଅ ସହିତ ଏମିତି ଘଟଣା ଘଟିଛି ଜାଣି ମୋତେ ବି ବହୁତ ଦୁଃଖ ହେଲା। ଆଉ ସେଥିପାଇଁ ମୁଁ ବି ଖୁସିଙ୍କୁ ହେଲ୍ପ କରିବାକୁ ଚାହେଁ। ତେଣୁ ଏଇ କଥାରେ ମୁଁ ଆପଣଙ୍କ ସହିତ ଅଛି ଅଙ୍କଲ। ଖୁସିଙ୍କ ପାଇଁ ପୁଅ ଖୋଜିବାରେ ମୁଁ ବି ଆପଣଙ୍କୁ ସାହାଯ୍ୟ କରିବି।
ବାह, ଇଏ ତ ବହୁତ ବଢ଼ିଆ ପ୍ରସ୍ତାବ।
ସତରେ ଶଙ୍କର, ତୋର ହୃଦୟ ବହୁତ ବଡ଼, ଆଉ ସେଇଥିପାଇଁ ମୁଁ ତୋତେ ପ୍ରଶଂସା କରୁଛି।
ଆହୁରି ଏଇ ଦିନ ବି ଦେଖିବାକୁ ବାକି ରଖିଥିଲୁ ଜଗା। ମୋ ନିଜ ସ୍ୱାମୀ ପୁଣି ମୋ ବାହାଘର ପାଇଁ ପୁଅ ଠିକ୍ କରିବେ କହୁଛନ୍ତି। ଏ କଥା ଶୁଣିବା ଆଗରୁ ମୋ ଜୀବନ କାହିଁକି ଚାଲିଗଲାନି? ମୋ ଭାଗ୍ୟକୁ ତମେ ଦେଖୁଛ ତ ଫେଣି? ତମେ ମୋ ସ୍ୱାମୀ ହେଇ ମୋ ବାହାଘର ଆଉ କୋଉଠି ଠିକ୍ କରିବାକୁ ବାହାରିଲଣି, ମୋ ପାଇଁ ବର ଖୋଜିବାକୁ କଥା ଦେଇ ସାରିଲଣି, ଆଉ ମୁଁ ତମ ସ୍ତ୍ରୀ ହେଇ ନିଜ ଆଖିରେ ତମ ବାହାଘର ଆଉ କାହା ସହିତ ଦେଖିବାକୁ ଯାଉଛି। ମୋଠୁ ବଡ଼ ଅଭାଗିନୀ ଏ ଦୁନିଆରେ ଆଉ କିଏ ଥାଇପାରେ କହିଲ?
ତମେ ସତକୁ ସତ ବହୁତ ବଡ଼ ଅଭାଗିନୀ ଖୁସି, ଏକଦମ ଠିକ୍ କହିଛ ତମେ। ଇଏ ହେଉଛି ତମ ଜୀବନ ଖୁସି, ଏଣିକି ଏମିତି ଜୀବନ ଜିଇବାକୁ ତମକୁ ପଡ଼ିବ। ଏ ଜୀବନକୁ ତମେ ଯେତେ ଶୀଘ୍ର ଆପଣେଇ ନବ, ତମ ପାଇଁ ବଞ୍ଚିବା ସେତେ ସହଜ ହବ। ତମେ ନା କେବେ ମୋ ପାଖରୁ ଜିତିଥିଲ ନା ଆଗକୁ କେବେ ଜିତିପାରିବ, କାରଣ ମୋର ଥିଲେ ମୋର ଅଛନ୍ତି ଆଉ ସବୁଦିନ ପାଇଁ ମୋର ହେଇ ରହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।